ଆଜ୍ଞା, ଏଇଠି ଆଜ୍ଞା ମୁଇଁ କାଣ୍ଡସରର ଗୁଚାୟତ ରୂପ ଆଜ୍ଞା ନଡ଼ିଆ ସାକ୍ଷୀ ଗୋପାଳ କିରେ ସାକ୍ଷୀ ଗୋପାଳ ନଡ଼ିଆ କାଳିଆ ଷଣ୍ଢ ବଢିଆ ମୋ ଶ୍ୱଶୁର ଘର ଦିରା ଗାଡ଼ିଆ।
ଆଚ୍ଛା।
ଏଇଟା ଉତ୍କଳୀୟ ଦଣ୍ଡ ସଂସ୍କୃତିର ବିଚାରପତି ମହୋଦୟ, ସଭାପତି ମହୋଦୟ, ପ୍ରତ୍ୟେକ ସଦସ୍ୟମାନଙ୍କୁ ଆମର ବିଂଶତମ ନୀଳକଣ୍ଠେଶ୍ୱର ରାଣୀଗୁଡ଼ା କମିଟି ମହୋଦୟ ଏଇଟା ଚଣ୍ଡାଳ ହର ଜୁହାର କରୁଛି ହ କରୁଛି ହ କରୁଛି ହ କରୁଛି ସାହୁ ଶାନ୍ତେ। କ୍ରେସଡୁ ଆଜି ହଉଛି ତୃତୀୟ ରଜନୀ।
ଆଚ୍ଛା।
ମାନେ ଆଜି ଫାଇନାଲ ଦିବସ ଆଉ।
ଫାଇନାଲ ଆଉ।
ବୁଝିଲୁ କି ନାହିଁ? ହଉ, ସମୟ ସୀମା ତ 8 ମିନିଟ, କହୁ କହୁ ପଳେଇବ ଆଉ।
ହଁ।
ଆଜ୍ଞା ଶୁଣ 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 ଶୁଣ। ଆଜ୍ଞା, ଭଗବାନଙ୍କର ମୁଖମଣ୍ଡଳରୁ ବ୍ରାହ୍ମଣ ମାନଙ୍କର ଜନ୍ମ ହେଲା, ସେମାନେ ହେଲେ ସମାଜର ଶିକ୍ଷକ।
ଆଚ୍ଛା।
ଆଉ ଭଗବାନଙ୍କର ଉରୁରୁ ବୈଶ୍ୟ ମାନଙ୍କର ଜନ୍ମ ହେଲା, ସେମାନେ ସମାଜର ପୋଷକ।
ଆଚ୍ଛା।
ଭଗବାନଙ୍କର ବାହୁରୁ କ୍ଷତ୍ରିୟ ମାନଙ୍କର ଜନ୍ମ ହେଲା, ସେମାନେ ହେଲେ ଆଜ୍ଞା ସମାଜର ରକ୍ଷକ।
ବେଶ ବେଶ।
ଭଗବାନଙ୍କର ପାଦ ଦେଶରୁ ବୈଶ୍ୟ ମାନଙ୍କର ଜନ୍ମ ହେଲା, ଶୂଦ୍ର ମାନଙ୍କର ଜନ୍ମ ହେଲା, ସେମାନେ ହେଲେ ସମାଜର ସେବକ। ତେଣୁକରି ଏ ଚାରି ବର୍ଣ୍ଣକୁ ସୃଷ୍ଟି କରି ଆଜ୍ଞା ସମାଜ ଗଠନ କରାଗଲା। ଆଜ୍ଞା, କେହି ଉଚ୍ଚ ନାହିଁ କି କେହି ନୀଚ ନାହିଁ। ସମାଜର ସେବା କରିବା ଆମେ ପ୍ରତ୍ୟକ୍ଷ ବ୍ୟକ୍ତି ନିହାତି ଭାବରେ କୁଣ୍ଠାବୋଧ କରିବାନି, ପ୍ରତିଜ୍ଞାବଦ୍ଧ ହବା। ସମାଜର ଆମେ ଚାରି ବର୍ଣ୍ଣର ମିଶି ସମାଜକୁ ସେବା କରିବା, ସମାଜର ସୁରକ୍ଷା କରିବା। ଆଉ କହିଥିଲେ ଭାଇ ମୋର, ପିତା ସ୍ୱର୍ଗ ପିତା ଧର୍ମ ପିତା ହିଁ ପରମତପ, ପିତରେ ପିତିମା ପର୍ଣ୍ଣେ ପ୍ରିୟନ୍ତି ସର୍ବଦେବତା। ଆଜ୍ଞା, ପ୍ରହ୍ଲାଦ ବାପାଙ୍କର ଆଦେଶକୁ ନ ମାନି ମଧ୍ୟ ଭଗବାନଙ୍କର ସାନ୍ନିଧ୍ୟ ଲାଭ ପାଇଲା। ତେଣୁକରି ଏ ସଂସାରରେ ହଉଛି ଆଜ୍ଞା କର୍ମ ବଡ, କର୍ମ ବିନା ଏ ସଂସାର ଅଧୁରା ହେଇଯିବ। ତେଣୁକରି ଶାନ୍ତ ଶୃଙ୍ଖଳା ରକ୍ଷା କରି ସହଜ ଖରାଦିନ ପାଣି ଫାଣି ପିଇବ, ପାଦକୁ ଜୁତା, ମୁଣ୍ଡକୁ ଛତା, ପାଣି ବୋତଲ ଧରିକି ସବୁ ବାହାରିବ।
ନହେଲେ ମରିଯିବ ସରି।
ଏ ଶାନ୍ତ ଶୃଙ୍ଖଳା ରକ୍ଷା କରି ଉଭୟ ଦଣ୍ଡ ପ୍ରତିଯୋଗିତାକୁ ଉପଭୋଗ କରିବା ହେବେ ହୋ ସାଉଏ। ଆଜ୍ଞା ଜୁହାର ଜୁହାର ଆଜ୍ଞା। ହେ ସୁନାଲି ରଙ୍ଗ ମଞ୍ଚକୁ, ହେ ସୁନାଲି ରଙ୍ଗ ମଞ୍ଚକୁ ଆଜ୍ଞା ଦୁରୁ ଜୁହାର ସୁନାଲି ରଙ୍ଗ ମଞ୍ଚକୁ। କି ପାଇଁ ଡାକିଲ ସାଉ?
ଆସମ ମିଷ୍ଟ ଭାସିନୀ ଲୋ, ଆସମ ମିଷ୍ଟ ଭାସିନୀ, ଆସମ ମିଷ୍ଟ ଭାସିନୀ ଲୋ, କିଲୋ ଆସମ ମିଷ୍ଟ ଭାସିନୀ, କିଲୋ ଅପା ବଧୁ ପରି ପରମାନିନୀ, ଶିବ ଭବାନୀ, ଶିବ ଭବାନୀ। କରି ଦେହର ଧରଣୀ ଶିବ ଭବାନୀ।
ଆଲୋ ଝିଅ, ହଲୋ ନାନୀ, ଏ ପ୍ରଭୁଙ୍କ ପାଖରେ ଦଣ୍ଡବତ ହବ ବୋଲିଲ ଝିଅ, ଏ ରାଣୀଗୁଡା ଗାଁଟାକୁ ଦୀର୍ଘ 10 ବର୍ଷ ହେଲା ମୁଣ୍ଡରେ ମୁଣ୍ଡେଇଥିଲ।
କାଲି ସକାଳୁ ଆସି ଝାଡୁ ଝପଟ କରି ଆଜି ସକାଳ ହେଲା, ପୁଣି ରାତି ଅଧରେ କାହିଁକି ହୁରି ଛାଡୁଛନ୍ତି?
ଏ ଝିଅ, ଏ ଝିଅ, କାଳେ କା ସାହୁ ମାନଙ୍କର କାର ଆମ ପାଖରେ କାମ ଥିବ, ଚାଲି ଦେଖି ପଚାରି ବୁଝିବା।
ବଲ। କିଲୋ, ପାଦ ଦଣ୍ଡର ଆଜି ତୃତୀୟ ଦିବସ ନୁହେଁ କି?
ହଁ।
ଯୋଉ ଭୋଜି ଭାତ ଖଲି ପତ୍ର ପଡିଥିବ, ସେଇଥିପାଇଁ ପୁଣି ଝାଡୁ ଝପଟ କରିବା ଗୁଡାକ।
ଏ ଚାଲେ ଦେଖି ସମ୍ମାନ ପୂର୍ବକ ଟିକେ ପଚାରି ବୁଝିବା ଲୋ ଝିଅ।
ଚାଲ ଦେଖିବା।
କେଡାକ ଧନୀ ଶିକା। କେଡାକ ଧନୀ ଶୁଣିବେ। କେ ପରାର୍ଥ କୁହ ସଠିକ, କେଉଁ କାର୍ଯ୍ୟକେ, କେଉଁ କାର୍ଯ୍ୟକେ? କଥା ପ୍ରାୟ ସବୁଛି ସଠିକ, କେଉଁ କାର୍ଯ୍ୟକେ?
ଡାକେ ତ ଘର ମାଲିକ ଲୋ, ଡାକେ ତ ଘର ମାଲିକ, କିଲୋ ଆଉ କେ ଡାକିବ କେ ଅବିବେକ, ଘର ମାଲିକ, ଘର ମାଲିକ। ବିଜେ କରି ଦାସୀ ଗଣାଧିକ, ଘର ମାଲିକ।
ଏ ତୁମେ ଯେବେ ମୋ ମାଲିକ ଗୋ, ତୁମେ ଯେବେ ମୋ ମାଲିକ। ଗୋରୁ ଗାଈ ବିଷୟରେ ଜାଣ ଅଧିକ, ଘର ମାଲିକ, ଘର ମାଲିକ। ଚିତେ ଲେଖିଛନ୍ତି ସେ ସାର୍ତୁକ, ଘର ମାଲିକ। ଗୋରୁକୁ ଦାନ କରିଲେ ଗୋ,
ଗୋରୁକୁ ଦାନ କରିଲେ।
ଗୋରୁକୁ ଦାନ
ଦେଖି ପାଖକୁ ଯାଇ ଦେଖିବା।
ଏ ଝିଅ, ଏ ଚାଇଲୁ ଚାଇଲୁ, ଟିକେ ଦାଣ୍ଡ ଦୁଆରକୁ ଯାଇ ଦେଖିବା।
ଆଲୋ ଝିଅ, ଆଲୋ ରାନୀ,
ଏ କିଏ ବର୍ତ୍ତମାନ ଡାକୁଥିଲେ, କେଉଁଆଡେ ଛାଡି ଚାଲିଗଲେ କିଲୋ?
ମତେ ଭାରି ଡର ଲାଗୁଛି।
କି ଗୋ କିଏ ଡାକୁଛ?
କି ଗୋ କିଏ? କି ଗୋ କିଏ? କି ଗୋ କିଏ?
କି ଗୋ କିଏ?
ଲାଗେ ଧୋକା। ଆଲୋ ଝିଅ, ବାଦ୍ୟକାର ଅନୁପ୍ରାସରେ ଟିକେ କଳି ହବା। ବାଇଡଙ୍କ ପୁଅ ଗୋପାରେ ରାଣ୍ଡି ଛୁଆ, ବାଇଡଙ୍କ ପୁଅ ଗୋପା, ବାସି ତାରିଖିଆ ଭଗାଅ ଦରବା, ଭଗାଅ ଦରବା, ଭଗାଅ ଦରବା। ବାନ୍ଧି ପେଇବି ଜହର ଡବା, ଭଗାଅ ଦରବା। ପୁଅ ବାଜା ବାଜିବ, କାଲି ଭଳିଆ ନାହିଁ। ତୋ ନାନୀ ଆଜି ଟିକେ ଭଲ କରି ନାଗିନ ନାଚିବ। ବଜା ନାଗିନ। କାହାର ଛୁଆ ତୁ ବୋକା ରାଣ୍ଡି ପୁଅ ଠୁକୁରି ପୁଅ, କାହାର ଛୁଆ ତୁ କାଉ ପରି ହେଉଛୁ କା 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 କା। କାମିନୀ ରଙ୍କାକୁ ଦେବି ଧୋକା। କା କା କା। ବାଜା ବାଜିବ। ଆମର ଶ୍ରୀଯୁକ୍ତ ହରମୋହନ ସାହାର ଆମର ହେଉଛନ୍ତି ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ସଂଘର ସଭାପତି। ଇଏ ବିପାଇଆ କୁଲାଳ ଗାଁର ଚିନି ବାବୁ ଆଜି ତ ଏଇଟା କରୁଛି ଗୋ। ବାଜା ଖଣ୍ଡ ବାଜିବ। ପୁରାତନ ଧରଣୀ ଚିତ୍ତ ଷ୍ଟାଇଲରେ ଆଜି ମଲେଇ ନାନୀ ନାଚିବ। ବାଜା ବାଜିବ। ଚିନୁ ବାବୁ ଅଭୟ ହରିକା ଷ୍ଟାଇଲରେ ଠୁକିବି ଆଜି। କିଲୋ ରଙ୍ଗ ଛାଡ଼ିଯିବ।
ରଙ୍ଗ ରଙ୍ଗ ସଙ୍ଗେ ଘରୁ ବାହାର, ରଙ୍ଗଇ କର ରଙ୍ଗଇ କର।
ସାର୍, ଆମ ଭାଷାରେ କିଛି।